ସତ୍ୟ ଘଟଣା ପ୍ରକାଶିତ କରିଥିବା ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ। ସତ କହିଲେ ସଭିଙ୍କର ଶତ୍ରୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଚକାପାଦ ବ୍ଲକ ଅଞ୍ଚଳର। ସତ୍ୟ ଖବର ପ୍ରକାଶ କରିବାକୁ ଯାଇ ଖବରକାଗଜ ପ୍ରଗତିବାଦୀର ଏଜେଣ୍ଟ ନିଃସର୍ତ୍ତ ୱେବ୍ ମିଡ଼ିଆର କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକରେ କାର୍ଯ୍ୟରତ ରହିଥିବା ସାମ୍ବାଦିକ ଦୀପକ କୁମାର ହଂସକୁ ଗତ 27/5/2001 ସନ୍ଧ୍ୟା 7 ଘଟିକା ସମୟରେ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରି ନିସ୍ତୁକ ମାଡ଼ ମାରିଥିବା ଖବର ହସ୍ତଗତ ହୋଇଛି। କେବଳ ସାମ୍ବାଦିକ ଏକା ନୁହନ୍ତି, ତାଙ୍କର ସ୍ତ୍ରୀ ପିଲା ମଧ୍ୟ ବାଦ୍ ପଡ଼ିନାହାନ୍ତି ଦୁର୍ବୃତ୍ତଙ୍କର ଆକ୍ରମଣରୁ। ଏନେଇ ସାମ୍ବାଦିକ ଦୀପକ ହଂସ ଚକାପାଦ ଥାନାରେ ଏତଲା ଦେଇଛନ୍ତି। ଏଯାଏ ଅଭିଯୁକ୍ତମାନଙ୍କୁ ଗିରଫ କରିନି ପୋଲିସ। ଆକ୍ରମଣରେ ରୂପା ଗାଁ କୁମ୍ଭାରସାହି ୟୁପି ସ୍କୁଲର ଜଣେ ପ୍ରଧାନ ଶିକ୍ଷକ କିଶୋର କହଁର, ତାଙ୍କ ପୁତୁରା ଓ ଅନ୍ୟ 2 ଜଣଙ୍କର ସମ୍ପୃକ୍ତ ଥିବା ନେଇ ମାମଲା ରୁଜୁ ହୋଇଛି। କୋଭିଡ ମହାମାରୀର ଦ୍ୱିତୀୟ ଲହର ପାଠପଢ଼ା ବନ୍ଦ ରହିଥିବା ଯୋଗୁଁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଅର୍ଥରାଶିରୁ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ପାସବୁକ୍ ଆକାଉଣ୍ଟରେ ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ପ୍ରଧାନ ଶିକ୍ଷକ କହଁର ହାତରେ ଟଙ୍କା ଦେଇଥିଲେ। ଆଉ କମ୍ ଟଙ୍କା ଦେଇଥିବା ନେଇ କିଛି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସାମ୍ବାଦିକ ଦୀପକ କୁମାର ହଂସ କୁମ୍ଭାରସାହିକୁ ଯାଇ ଏହାର ତଦନ୍ତ କରିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପଚରାଉଚରା କରି ସତ୍ୟର ଅନୁସନ୍ଧାନ କରି ସମ୍ବାଦ ପ୍ରକାଶ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଧାନ ଶିକ୍ଷକ କହଁର ନିଜ ପୁତୁରା ଓ ଅନ୍ୟ ସହଯୋଗୀଙ୍କୁ କହି ସାମ୍ବାଦିକ ଦୀପକ ହଂସ ରହୁଥିବା ପସରାସ୍ଥିତ ବାସଭବନରେ ପଶି ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ।
ତାଙ୍କର ଅର୍ଥ ତୋଷାରପାତ ବା ମଧ୍ୟାହ୍ନ ଭୋଜନ ଚାଉଳ ସମ୍ବନ୍ଧରେ କ'ଣ ହଡ଼ପ କରିକି ପଇସା ପତ୍ର ହେରଫେର ଇତ୍ୟାଦି ନେଇକି ସେ ବାବଦରେ ତାଙ୍କ ବିରୁଦ୍ଧରେ ଗୋଟେ ସେ ୱେବ୍ ମିଡ଼ିଆରେ ପ୍ରକାଶିତ କରିଥିଲେ, ଯାହାଫଳରେ ସିଏ ଦୀପକ କୁମାର ହଂସଙ୍କ ଉପରେ ଆଗ୍ରେଡ୍ ହେଇ 27 ତାରିଖ ଦିନ ତାଙ୍କର ପୁତୁରାର ନାମ ଏଠାରେ ଉଲ୍ଲେଖ କରିନାହାନ୍ତି, ଆଉ ତାଙ୍କ ପୁତୁରାକୁ ଆଉ 2 ଜଣ ଗୁଣ୍ଡାଙ୍କୁ ତାଙ୍କ ପାଖକୁ ପଠେଇ ଆକ୍ରମଣ କରେ, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କର ଆକ୍ରମଣ ଅଭିଯୋଗ ଏହା ଥିଲା। ତ ଅଭିଯୋଗ ପାଇଲା ପରେ ତାଙ୍କର ଇଞ୍ଜୁରି ଫିଞ୍ଜୁରି ହେଇଛି ବୋଲି କହିଲେ, ତାଙ୍କୁ ମେଡ଼ିକାଲ ରିକ୍ୱେସନ୍ ଦିଆହେଇ ତାଙ୍କୁ ପଠାହେଲା। ତା ପୂର୍ବରୁ କ'ଣ ଘଟଣା ସମ୍ବନ୍ଧରେ ପଚରାଉଚରା କରି ସ୍ପଟ୍ ଯାଇଥିଲି। ସ୍ପଟ୍ରେ ଲୋକବାକ ପଚରା ପଚରି କଲୁ। ଯେଉଁମାନେ I witness ଥିଲେ ସେମାନେ ତାଙ୍କର ବକ୍ତବ୍ୟ ଦେଲେ ଯେ ଜଣେ ବ୍ୟକ୍ତି ଯାହାଙ୍କୁ ସେମାନେ ଚିହ୍ନନ୍ତି ନାହିଁ ଗୋଟେ ରୟାଲ ଏନଫିଲ୍ଡ ଗାଡ଼ିରେ ଆସିଥିଲେ, ବୟସ 28ରୁ 30 ବର୍ଷ ଭିତରେ। ତ ୟାଙ୍କୁ ଇଏ କମ୍ପ୍ଲେଣ୍ଟ ଆଉ ତାଙ୍କର କମ୍ପ୍ଲେଣ୍ଟକୁ ସେଇ ଯେଉଁ ଆପଣଙ୍କର ଯେଉଁ ଆକ୍ୟୁଜ୍ ଘରୁ ଡାକି ଦେଇକି ସେ ଘରୁ ବାହାରିଲା ପରେ ଘର ବାହାର ଟୁ ଆପଣଙ୍କର ହସ୍ପିଟାଲ ପ୍ରେମିସେସ୍ ଭିତରେ ତାଙ୍କୁ ଦୁର୍ଭାଷା ଅଶ୍ଳୀଳ ଭାଷା ଗାଳି କଲେ ଆଉ ତାଙ୍କୁ ମାଡ଼ ମାରିଲେ। ତାଙ୍କର କହିବା କଥା ସେ ଆକ୍ୟୁଜଙ୍କର ଯେ ମୋର ଦାଦା କିଶୋର କହଁରଙ୍କ ବିଷୟରେ କାହିଁକି ମାନେ ତାଙ୍କ ବିରୁଦ୍ଧରେ ମାନ ସମ୍ମାନ ହାନି କଲା ଭଳିଆ ୱେବ୍ ମିଡ଼ିଆରେ ପ୍ରସାରିତ କଲେ।
ଏ ସମ୍ପର୍କରେ ଚକାପାଦ ଥାନା ଅଧିକାରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ କେସ୍ ନମ୍ବର 35/21 ତଥା ଭାରତୀୟ ଦଣ୍ଡ ବିଧାନ ଧାରା 109, 294, 323, 341, 447 ଏବଂ 34 ଧାରାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।